ସ୍ୱାଗତ। ପୁଣି ବାଲେଶ୍ୱରରେ ଲଜ୍ଜା, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏଫଏମ୍ ୟୁନିଭର୍ସିଟିର ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଥାନାରେ ଏତଲା ପରେ କ୍ୟାମ୍ପସରେ ପୋଲିସ ତଦନ୍ତ କରୁଛି। ଆବାସିକ କ୍ୟାମ୍ପସରେ ସାଇଣ୍ଟିଫିକ ଟିମ୍ ତନାଘନା କରିଛି। ଏଥିସହ ରେମୁଣା ଥାନା 131/25ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଜଣକ ମାନସିକ ବିକୃତ ଥିବା କୁହାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ଏନେଇ ସ୍ପଷ୍ଟ ହେବ। ତେବେ ଘଟଣା ପରେ ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଜଣେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ନିଲମ୍ବନ କରାଯାଇଥିବା ବେଳେ ପ୍ରତ୍ୟେକ ଗେଟ୍ରେ ଆହୁରି 5 ଜଣ ଲେଖାଏଁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ଏଫଏମ୍ ୟୁନିଭର୍ସିଟିର ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି ଏବଂ ଆମେ କହିପାରିବା ଗତ 12 ତାରିଖର ଏକ ଘଟଣା ଯେଉଁଟାକି ସାରା ଦେଶକୁ ଦୋଲାଇ ଦେଇଥିଲା। ବିଶେଷ କରି ରାଜ୍ୟରେ ରାଜନୀତି ବେଶ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। 12 ତାରିଖର ଘଟଣାରେ ଏଯାବତ ଆମେ କହିପାରିବା ଗୋଟେ ପ୍ରକାର ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରାଗଲାଣି। ଏପଟେ ଆଉ ଏକ ଖବର ଆସୁଛି ଏଫଏମ୍ ୟୁନିଭର୍ସିଟିରୁ।
ମୁଁ ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସେ ଯଦିଓ ଘରକୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ, ଗ୍ୟାସ୍ ଆଣିଛ କି? ସେ କହିଲା, ହଁ। ନା, ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା ଏବଂ ୟାଙ୍କୁ ଧରିବାକୁ ଚେଷ୍ଟା କଲା। ଧରିଥିଲା ମଧ୍ୟ ଯାହା ସେ କହୁଛନ୍ତି, ଏବଂ ଇଏ ବାଲକୋନିକୁ ଯାଇ ଚିତ୍କାର କରିଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ବି ସିଏ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ଇଏ ତାକୁ ଠେଲାଠେଲି କରି ପଇସା କ'ଣ ଯାଚିଛନ୍ତି, ପଇସା ପଛେ ନେ, ଛାଡ଼ିଦେ, କ'ଣ କହିଛନ୍ତି ବୋଲି କହୁଛନ୍ତି, କରିକି ତାକୁ ବାହାରକୁ ଠେଲିକି କବାଟ ବନ୍ଦ କରିଦେଇଛନ୍ତି। ଏଇଟା 7-8 ମିନିଟ୍ ଭିତରେ ଘଟିଛି ବୋଲି ସେ କହିବା କଥା। ତା ଭିତରେ ମୋତେ ଯେତେବେଳେ ମୁଁ ସେଠି ଜାଣିଲି, ମୁଁ ତା ଭିତରେ ପୋଲିସକୁ ଫୋନ୍ କରିଥିଲି, ରେମୁଣା ଥାନାକୁ। ରେମୁଣା ଥାନା ପୋଲିସ ଆସିଥିଲା। ଏ ଭିତରେ ସେ ପିଲାକୁ ଆମର ସିକ୍ୟୁରିଟି ଲୋକମାନେ କାବୁ କରିନେଇଥିଲେ। ରେମୁଣା ଥାନା ପୋଲିସ ଆସି ପ୍ରାଥମିକ ତଦନ୍ତ କରିକି ସେ ପିଲାକୁ ଏଠୁ ନେଇଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ୟାଙ୍କୁ କହିଥିଲି, ତମେ ଏତଲା ଦିଅ ଥାନାରେ। ଅଭିଯୋଗ କଲା ପରେ ମୁଁ ପୁଣି ପୋଲିସକୁ ଫୋନ୍ କଲି। ପୋଲିସ ଏଫଆଇଆର୍ ରଖିଛନ୍ତି, ତୁରନ୍ତ ରଖିଛନ୍ତି। ସେ ପିଲାକୁ ମଧ୍ୟ ଗିରଫ କରିକି ନେଇଛନ୍ତି।
ଆପଣ ଶୁଣୁଥିଲେ, ସେ ପିଲାକୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ବାଲେଶ୍ୱରରେ ପୁଣି ଥରେ ଏଭଳି ଘଟଣା ସମଗ୍ର ରାଜ୍ୟ ପାଇଁ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କ୍ୟାମ୍ପସ ଭିତରେ ଯେତେବେଳେ ପ୍ରଫେସରଙ୍କର କ୍ୱାର୍ଟରରେ ଏଭଳି ଘଟଣା ଘଟୁଛି ବା ସୁରକ୍ଷିତ କିଭଳି ରହୁଛନ୍ତି ସମସ୍ତେ କ୍ୱାର୍ଟରରେ, ତାକୁ ନେଇ ମଧ୍ୟ ଏ ଭିତରେ ପ୍ରଶ୍ନ ଉଠିଛି। ପ୍ରସଞ୍ଜିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ଗତ 12 ତାରିଖର ଘଟଣା ସମସ୍ତଙ୍କ ମନରେ ରହିଛି, କିନ୍ତୁ ୟା ଭିତରେ ପୁଣି ଏଫଏମ୍ ୟୁନିଭର୍ସିଟିରୁ ଏକ ଖବର ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଗତ 12 ତାରିଖରେ ଏଫଏମ୍ କଲେଜରେ ଯେଉଁଭଳି ଭାବେ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଘଟଣାକୁ ଆମେ କହିପାରିବା ସାରା ରାଜ୍ୟରେ, ଦେଶରେ ଚର୍ଚ୍ଚା ଜାରି ରହିଥିବା ବେଳେ ପୁଣି ଗତକାଲି ଆମେ କହିପାରିବା ଦ୍ୱିପହର ସମୟରେ ଏଫଏମ୍ ୟୁନିଭର୍ସିଟିର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ପତ୍ନୀ ଘରେ ବାସଭବନରେ ଯୋଉ କ୍ୱାର୍ଟର ରହିଛି, କ୍ୱାର୍ଟରରେ ଥିଲା ସମୟରେ ଜଣେ ସିଲିଣ୍ଡର ନେଇ ଆସିଥିବା ବ୍ୟକ୍ତି ଜଣେ ତାଙ୍କ ଘର କାର୍ଯ୍ୟ ବାସଭବନ ଭିତରେ ପଶି ଯେତେବେଳେ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ଯିଏ ସ୍ତ୍ରୀ ରହିଛନ୍ତି ସେ ଜୋରରେ ପାଟି କରିଥିଲେ ଏବଂ ସିକ୍ୟୁରିଟି ଏବଂ ପାଖ ଲୋକ ଆସି ତାଙ୍କୁ ଧରିଥିଲେ, ଯୋଉ ଯୁବକ ଜଣକ ରହିଛନ୍ତି, ଏବଂ କାବୁ କରିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତ ପୋଲିସ, ରେମୁଣା ପୋଲିସ ଏ ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛି। ମାମଲା ରୁଜୁ କରି ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ଯାହା ଜଣାପଡୁଛି ଆଜି ତାଙ୍କୁ ଗିରଫ କରାଯିବ। ଏ ନେଇକି ମଧ୍ୟ କୋର୍ଟ ଚାଲାଣ କରାଯିବ। ଏ ବାବଦରେ ମଧ୍ୟ ଆମେ କହିପାରିବା, ଭିସି ଯିଏ ରହିଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ସିଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ଆଜି ପୋଲିସ ସହିତ ପରିଦର୍ଶନ କରିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସିକ୍ୟୁରିଟି ଯାହା ବ୍ୟବସ୍ଥା ରହିଥିଲା, ସାର୍ଙ୍କର କହିବା କଥା, ଭିସି ସାର୍ଙ୍କର କହିବା କଥା ହଉଛି ସିକ୍ୟୁରିଟି ଠିକ ଥିଲା, କିନ୍ତୁ ଇଏ ଯୋଉ ଯୁବକ ଜଣକ ରହିଛନ୍ତି, ଯାହା ବର୍ତ୍ତମାନ ଜଣାପଡୁଛି ସେ ମାନସିକ ବିକୃତ। ଯେହେତୁ ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି ବା ମାନସିକ ଦୋଷ ରହିଛି, ତାକୁ ନେଇକି ସିଏ ତାଙ୍କ ଘର ବାସଭବନରେ ବସି ଯାଇଥିଲେ। ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତାଙ୍କର ମଧ୍ୟ ପ୍ରେସକ୍ରିପସନ ରହିଥିଲା, ମେଡିସିନ ମଧ୍ୟ ଖାଉଥିଲେ। ତ କଣ ସଠିକ କଥା କଣ ତା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆକୁ ନେଇକି ବର୍ତ୍ତମାନ ଆଉ କିଛି ସିକ୍ୟୁରିଟି ମଧ୍ୟ ୟୁନିଭର୍ସିଟି ମଧ୍ୟରେ ବୃଦ୍ଧି କରାଯାଇଛି, ସିସିଟିଭି ମଧ୍ୟ ରହିଛି। ତ ଆକୁ ନେଇକି ଲୋକମାନେ ସଚେତନ ଅଛନ୍ତି ଏବଂ ସିକ୍ୟୁରିଟି ମଧ୍ୟ ସଚେତନ ରହିଥିଲା ବୋଲି କୌଣସି ଅଘଟଣ ଘଟି ନାହିଁ। ବଡ କଥା, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଏବଂ ଆଡମିନିଷ୍ଟ୍ରେଟିଭ ଯୋଉ ରହିଛନ୍ତି ୟୁନିଭର୍ସିଟିର, ସମସ୍ତେ ସଚେତନ ରହିଛନ୍ତି।
ବିଲକୁଲ, ସମସ୍ତେ ସଚେତନ ରହିଛନ୍ତି, କିନ୍ତୁ ଘଟଣାକ୍ରମକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଯାଇଛି। ପ୍ରସଞ୍ଜିତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।